2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ରଥାରୂଢ଼ ହେବେ ତିନି ଠାକୁର। ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ, ସବୁକିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ନେତ୍ରୋତ୍ସବରେ ସମସ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଦେଖିବା ରଥଯାତ୍ରା ସମ୍ପର୍କିତ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୟ ଜଗନ୍ନାଥ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ନବଯୌବନ ଦର୍ଶନ ବା ନେତ୍ରୋତ୍ସବ। 14 ଦିନ ଧରି ଅସୁସ୍ଥ ଥିବା ମହାପ୍ରଭୁ ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀଜୀଉଙ୍କୁ ଏହି ନବଯୌବନ ବେଶ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଶ୍ରୀମନ୍ଦିରରେ ପ୍ରବଳ ଜନଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିଛି ପ୍ରଶାସନ।
14 ଦିନ ଧରି ଅସୁସ୍ଥ ଥିବା ମହାପ୍ରଭୁ ଆସନ୍ତାକାଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଦର୍ଶନ ଦେବେ ଭକ୍ତଙ୍କୁ। ଦୀର୍ଘ ଦିନର ବ୍ୟବଧାନ ପରେ ଶ୍ରୀଜୀଉଙ୍କ ଦର୍ଶନ ସମ୍ଭବ ହେଉଥିବାରୁ ପୁରୀରେ ହେବ ଲକ୍ଷାଧିକ ଭକ୍ତଙ୍କ ସମାଗମ। ସେହିପରି ନବଯୌବନ ଦର୍ଶନରେ ଅଶେଷ ପୁଣ୍ୟ ଲାଭ ହେବାର ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହ ନୀତିକୁ ସମୟାନୁବର୍ତ୍ତୀ କରିବା ପାଇଁ ପ୍ରୟାସ ଜାରି ରହିଛି।
ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁ ଯାତ୍ରୀମାନେ ଆସିବେ, ତାଙ୍କର କ୍ରାଉଡ୍ କଣ୍ଟ୍ରୋଲ ଆଉ ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ମଧ୍ୟ ଉଚିତ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡିଂ କରିକି ସେମାନେ ଗୋଟେ ଫ୍ଲୋରରେ ଯିବେ। ଆଉ ତା ସାଙ୍ଗେ ସାଙ୍ଗେ ସେଇଠି ମଧ୍ୟ ଫୋର୍ସ ମଧ୍ୟ ଡିପ୍ଲୟ ହେଇଛି କିଛି ଅନଟୁୱାର୍ଡ ଇନସିଡେଣ୍ଟକୁ ଆଡ଼େଇବା ପାଇଁ। ଲୋକମାନଙ୍କ ସୁବିଧା ପାଇଁ ପାଣି, ମେଡିକାଲ ଇତ୍ୟାଦି ସବୁର ବ୍ୟବସ୍ଥା ସବୁ କରାଯାଇଛି।
ଟିକେଟ ବା ପରମାଣିକ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ। ସର୍ବସାଧାରଣ ଦର୍ଶନ ପାଇଁ ସିଂହଦ୍ୱାରରେ ଭକ୍ତଙ୍କ ପ୍ରବେଶ ବ୍ୟବସ୍ଥା କରାଯାଇଥିବା ବେଳେ ଅନ୍ୟ ଦ୍ୱାରଗୁଡ଼ିକରେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତର ଓ ବାହାରେ ବ୍ୟାରିକେଡିଂ ବ୍ୟବସ୍ଥା ସହ ଲାଇନ ବାନ୍ଧି ଭକ୍ତଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ଶୃଙ୍ଖଳା, ସୁରକ୍ଷା ଓ ନିରାପତ୍ତା ପାଇଁ ପ୍ରାୟ 20 ପ୍ଲାଟୁନ ପୋଲିସ ଫୋର୍ସ ଶ୍ରୀମନ୍ଦିର ଓ ସହରରେ ମୁତୟନ ରହିବେ।
ନବଯୌବନ ଦର୍ଶନରେ ୱାନ୍ ୱେ ଟ୍ରାଫିକ୍ ଆମେ ଲାଗୁ କରୁନୁ। ନର୍ମାଲ ଟ୍ରାଫିକ୍ ଯେମିତି ଟୁ we traffic ରୁହେ ପୁରୀକୁ, ସେଇଟା ବ୍ୟବସ୍ଥା କରିଛୁ। ପାରମାଣିକ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାରରୁ ଆମର ଏଣ୍ଟ୍ରି ହେବ। ସାହାଣ ମେଳା ଆମର ସିଂହଦ୍ୱାରରୁ ହେବ। ଭାଲ୍ଭ ସିଷ୍ଟମରେ ଦର୍ଶକମାନେ, ଭକ୍ତମାନେ ଯାଇ ଦର୍ଶନ କରି ଏବଂ ଭାଲ୍ଭ ସିଷ୍ଟମରେ ମଧ୍ୟ ବାହାରକୁ ଆସିବେ।
ନବଯୌବନ ଦର୍ଶନ ସକାଳ 6ଟାରୁ ଅନୁଷ୍ଠିତ ହେବାକୁ ଥିବାରୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେଇଛି। ଏଥିସହ ରଥଯାତ୍ରା ପାଇଁ ମଧ୍ୟ ଏବେ ପୁରୀକୁ ଭକ୍ତଙ୍କ ସୁଅ ଛୁଟୁଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।